ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଞ୍ଚଳିକ ଅଧିକାରୀଙ୍କ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଶୋକ କୁମାର ଚାଟାର୍ଜୀଙ୍କ ଘରେ ଛାପା ମାରିଛି ଭିଜିଲାନ୍ସ। ଅଶୋକଙ୍କ ବାସଭବନ ସମେତ ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଭୁବନେଶ୍ୱର ନିରୁପମା ଆପାର୍ଟମେଣ୍ଟ, ଗୋହିର ଛକ ଘର ସମେତ ରାୟଗଡ଼ା ଅଫିସରେ ଭିଜିଲାନ୍ସ ଅଧିକାରୀ ରେଡ୍ କରିଛନ୍ତି। ଏହାସହ ବାଲେଶ୍ୱରର ଭୀମପୁରା ପୈତୃକ ବାସଭବନ ସମେତ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଘରେ ମଧ୍ୟ ଚଢ଼ାଉ ଜାରି ରହିଛି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀଙ୍କ ଘରେ ଚଢ଼ାଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ରଖିଥିବା ଅଭିଯୋଗରେ ଯିଏ ଅଛନ୍ତି ଆଞ୍ଚଳିକ ଅଧିକାରୀ ଅଶୋକ କୁମାର ଚାଟାର୍ଜୀ, ତାଙ୍କ ଘରେ ଭିଜିଲାନ୍ସ ବର୍ତ୍ତମାନ ସମୟରେ ରେଡ୍ କରିଛି। ତାଙ୍କର ବାସଭବନ ସମେତ ଏକକାଳୀନ 7ଟି ଜାଗାରେ ଚଢ଼ାଉ ଜାରି ରହିଛି। ଭୁବନେଶ୍ୱରର ନିରୁପମା ଆପାର୍ଟମେଣ୍ଟ, ଗୋହିର ଛକରେ ଥିବା ତାଙ୍କର ଘର, ରାୟଗଡ଼ାରେ ଅଫିସ ଉପରେ ରେଡ୍ ହେଇଛି। ତା ସହିତ ବାଲେଶ୍ୱରର ତାଙ୍କର ନିଜ ପୈତୃକ ଘର ବା ପୈତୃକ ବାସଭବନ ଯାହା ରହିଛି ଭୀମପୁରା, ତା ସମେତ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଥିବା ଘର ଉପରେ ମଧ୍ୟ ଚଢ଼ାଉ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ରାୟଗଡ଼ା ପ୍ରତିନିଧି ସୀମାଞ୍ଚଳ ପଣ୍ଡା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସହିତ। ସୀମାଞ୍ଚଳ, କ'ଣ ରହିଛି ରେଡ୍ ବର୍ତ୍ତମାନ ସୁଦ୍ଧା? ରେଡ୍ କେମିତି ରହିଛି? କେତେ କାଗଜପତ୍ର, କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, କିଛି ଜଣାପଡ଼ିଲାଣି କି ବର୍ତ୍ତମାନ ସମୟରେ? ଏ ସମ୍ପର୍କରେ କାଗଜପତ୍ର କ'ଣ ସବୁ ଜବତ କରାଗଲାଣି? ରାୟଗଡ଼ାରେ ଅଫିସ ଉପରେ କେମିତି ରହିଛି ରେଡ୍?
ଦେଖନ୍ତୁ, ଅଫିସ ରାୟଗଡ଼ାର ଯୋଉ ତାଙ୍କ ବାସଭବନ ଅଛନ୍ତି, ଯୋଉ ଭଡା ଘର ଅଛନ୍ତି, ସେଇ ଘରେ ତାଙ୍କର ଚଢାଉ ହେଇଛି। ଚଢାଉ ହେବା ସମୟରେ ସେ ନିଜେ ଉପସ୍ଥିତ ରହିଛନ୍ତି। ଯିଏକି ଅଧିକାରୀ ଅଶୋକ କୁମାର ଚାଟାର୍ଜୀ, ରିଜନାଲ ପଲ୍ୟୁସନ ଅଫିସର, ସେ ଉପସ୍ଥିତ ଥିଲେ। ସେଇ ସମୟରେ ରେଡ୍ ହେଇଥିଲା। ଆଉ ରେଡ୍ ସମୟରେ ତାଙ୍କ ବାସଭବନରୁ ବ୍ୟାଙ୍କ କାଗଜ, ବ୍ୟାଙ୍କ ଖାତା, ପାସବୁକ୍, ତା ସହିତ ଟଙ୍କା ବି ଜବତ ହେଇଛି। ତେଣୁ ବର୍ତ୍ତମାନ ସୁଦ୍ଧା ସଠିକ ତଥ୍ୟ ମିଳିନଥିଲେ ମଧ୍ୟ ରେଡ୍ ଜାରି ରହିଛି। ଆଉ ବିପୁଳ ପରିମାଣର ଟଙ୍କା ତା ସହିତ କାଗଜପତ୍ର ବି ଜବତ କରିଛି।
ଭିଜିଲାନ୍ସର କେତେ ଜଣିଆ ଟିମ୍ ରେଡ୍ କରିଛନ୍ତି ରାୟଗଡ଼ାରେ?
ଭିଜିଲାନ୍ସ 4 ଜଣିଆ ଟିମ୍ ବର୍ତ୍ତମାନ ରେଡ୍ କରିଛନ୍ତି। ଆଉ ତା ସହିତ ବର୍ତ୍ତମାନ ରେଡ୍ ଜାରି ରହିଛି। ତେଣୁ
ଓକେ, ରେଡ୍ ଜାରି ରହିଛି, ଅଧିକ ଖବରକୁ ତଥ୍ୟକୁ ଅପେକ୍ଷା କରାଯାଇଛି। ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ।